ସାଙ୍ଗମାନେ, ଆପଣ ଯଦି ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି ଏବଂ ଯଦି ଆପଣମାନଙ୍କୁ ଟପିକ୍ ମିଳୁନାହିଁ, ତାହେଲେ ଏ ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ। କାହିଁକିନା ମୁଁ ଆଜି ଆପଣମାନଙ୍କୁ କହିବି ଆପଣମାନେ ଟପିକ୍ କେଉଁଠୁ ପାଇବେ, କେଉଁ ଟପିକ୍ରେ ଭିଡ଼ିଓ ବନେଇଲେ ଆପଣମାନଙ୍କର ଚ୍ୟାନେଲ୍ ଯଦି ଗ୍ରୋ ହେବ ଏବଂ ଥମ୍ବନେଲ୍ କେମିତି ବନେଇବେ ଏବଂ ଭିଡ଼ିଓକୁ ୟୁଟ୍ୟୁବରେ କେମିତି ଅପଲୋଡ଼ କରିବେ। ମୁଁ
ଟପିକ୍ କ୍ରିଏଟ୍ କରିବାର ଅଛି, ତାହେଲେ ଆପଣମାନେ କ'ଣ କରିବେ ନା ଚାଟ୍ ଜିପିଟି ଓପେନ୍ କରିବେ। ଚାଟ୍ ଜିପିଟି ଓପେନ୍ କରିସାରିଲା ପରେ ୟୁଟ୍ୟୁବ୍ ଟେକ୍ ଚ୍ୟାନେଲ୍ ପାଇଁ best topic video send me ଏମିତି କିଛି ଲେଖି ଆପଣମାନେ ସେଣ୍ଡ କରିଦେବେ। ସେଣ୍ଡ କରିସାରିଲା ପରେ ଆପଣମାନଙ୍କୁ ଚାଟ୍ ଜିପିଟି ବହୁତ ସାରା ଟପିକ୍ ଦେଇଦେବ। ଆପଣମାନେ ଏଠି ଦେଖିପାରୁଥିବେ ଯେ ଯଦି ୟୁଟ୍ୟୁବ୍ ଗ୍ରୋଥ୍ ଏବଂ କ୍ରିଏଟର ଟପିକ୍, ଯଦି ଆପଣମାନେ ୟୁଟ୍ୟୁବ୍ ବିଷୟରେ କହିବାର ଅଛି ତ ଆପଣମାନେ ୟୁଟ୍ୟୁବ୍ ବିଷୟରେ କହିପାରିବେ। ଯଦି ଆପଣମାନଙ୍କୁ ମୋବାଇଲ ବିଷୟରେ କହିବାର ଅଛି, ଆପଣମାନେ ମୋବାଇଲ ବିଷୟରେ ମଧ୍ୟ କହିପାରିବେ। ଆପଣମାନେ ଦେଖିପାରୁଥିବେ ଟ୍ରେଣ୍ଡିଂ ଟପିକ୍ 2026, ତ best hidden feature in Android, top 5 free AI tools, ଆପଣମାନେ ସବୁକିଛି ଏଠୁ ପାଇପାରିବେ। ତ ଆପଣମାନେ ଏଠି ଟ୍ରେଣ୍ଡିଂ ଟପିକ୍ ମଧ୍ୟ ଆପଣମାନେ ପାଇପାରିବେ, ଯେଉଁଟାକି ବର୍ତ୍ତମାନ ୟୁଟ୍ୟୁବରେ ଟ୍ରେଣ୍ଡିଂ ଚାଲିଛି। ତ ଆପଣମାନେ ଯେକୌଣସି ଏକ ଟପିକ୍ ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣମାନଙ୍କୁ ସେ ଟପିକ୍ ବିଷୟରେ କିଛି କହିବାର ଅଛି, ତ ତା ପାଇଁ ଆପଣମାନଙ୍କୁ ଗୋଟେ ସ୍କ୍ରିପ୍ଟ ଦରକାର। ତ ଆପଣମାନେ ସ୍କ୍ରିପ୍ଟ କେଉଁଠୁ ପାଇବେ? ସ୍କ୍ରିପ୍ଟ ପାଇବାକୁ ହେଲେ ଆପଣମାନେ କ'ଣ କରିବେ ନା ଯେକୌଣସି ଏକ ଟପିକ୍ ଆପଣ ଏଠି ସିଲେକ୍ଟ କରିବେ। ଫର୍ ଏକ୍ଜାମ୍ପଲ୍, ମୁଁ ଏଇ ଟପିକ୍ଟି ଆପଣମାନେ ସିଲେକ୍ଟ କରୁଛି। ଆପଣମାନେ ଯେଉଁ ବି ଟପିକ୍ଟି ଭଲ ଅଛି, ଆପଣମାନେ ଏଠି ସିଲେକ୍ଟ କରିପାରିବେ। ଏଇ ଟପିକ୍ଟିକୁ ସିଲେକ୍ଟ କରି କପି କରିଦେଉଛି। କପି କରିସାରିଲା ପରେ ନେକ୍ସଟ କ'ଣ କରିବେ ନା ତଳେ ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଏଇ ଟପିକ୍ ପାଇଁ ସ୍କ୍ରିପ୍ଟ ଲେଖିକି ସେଣ୍ଡ ମି ଏମିତି କିଛି ଲେଖିକି ଆପଣମାନେ ସେଣ୍ଡ କରିଦେବେ। ସେଣ୍ଡ କରିସାରିଲା ପରେ ଚାଟ୍ ଜିପିଟି ଆପଣମାନଙ୍କୁ ପୁରା ସ୍କ୍ରିପ୍ଟ ଲେଖିକି ଦେଇଦେବ। ଜିପିଟି ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ କହିବେ ସବୁକିଛି ଲେଖିକି ଦେଇଦେବ। ଏଇ ସ୍କ୍ରିପ୍ଟକୁ ଆପଣମାନେ କ'ଣ କରିବେ ନା ଗୋଟେ ପେପରରେ ଲେଖିଦେବେ, ଯାହାକି ଆପଣମାନଙ୍କୁ ଭିଡ଼ିଓରେ କହିଲା ବେଳକୁ ଇଜି ହେବ। ତ ଭିଡ଼ିଓ ବନେଇ ସାରିଲା ପରେ ନେକ୍ସଟ କ'ଣ କରିବେ ନା ଆପଣମାନେ ଭିଡ଼ିଓଟିକୁ ଏଡ଼ିଟିଂ କରିବେ। ତ ଏଡ଼ିଟିଂ କରିବା ବେଳେ ଆପଣମାନେ ସବୁବେଳେ କ୍ୟାପକଟ୍ ଏବଂ ଭିଏନ୍ ଆପ୍ ୟୁଜ୍ କରନ୍ତୁ। ଏଇ ଦୁଇଟା ଆପ୍ରେ ଆପଣମାନେ ଭିଡ଼ିଓ ଏଡ଼ିଟିଂ କରିବାଟା ବହୁତ ସହଜ ହେବ। ଆଉ କେମିତି ଏଡ଼ିଟିଂ କରିବେ ତା ଉପରେ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଅଛି, ଆପଣମାନେ ଦେଖିକିରି ଭିଡ଼ିଓ ଏଡ଼ିଟିଂ କରିପାରିବେ। ଭିଡ଼ିଓଟିକୁ ଏଡ଼ିଟିଂ କରିସାରିଲା ପରେ ନେକ୍ସଟ କ'ଣ କରିବେ ନା ଆପଣମାନେ ସେଇ ଭିଡ଼ିଓ ପାଇଁ ଥମ୍ବନେଲ୍ ବନାଇବାର ଅଛି। ତ ଆଗରୁ କ'ଣ ହେଉଥିଲା ନା ଥମ୍ବନେଲ୍ ବନାଇବା ପାଇଁ ଘଣ୍ଟା ଘଣ୍ଟା ଧରି ଲାଗୁଥିଲା। ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ଟ୍ରିକ୍ କହିବି, ଯାହାକି ଆପଣମାନେ ଗୋଟିଏ ମିନିଟ୍ ଭିତରେ ଏକ ଥମ୍ବନେଲ୍ ବନେଇ ପାରିବେ। କାହିଁକିନା ଆପଣମାନେ ଥମ୍ବନେଲ୍ ଯେତେ ସୁନ୍ଦର ବନେଇବେ, ଆପଣମାନଙ୍କର ଭ୍ୟୁ ସେତେ ବଢ଼ିବ। ତ ଥମ୍ବନେଲ୍ ବନେଇବାକୁ ହେଲେ ନେକ୍ସଟ କ'ଣ କରିବେ ନା ଆପଣମାନେ ଯେଉଁ ଟପିକ୍ଟି ଆପଣମାନେ ସିଲେକ୍ଟ କରିଥିଲେ, ଏଗେନ୍ ସେଇ ଟପିକ୍ଟିକୁ ଆପଣମାନେ ସିଲେକ୍ଟ କରି କପି କରିଦେବେ। କପି କଲା ପରେ ତଳେ ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଏଇ ଭିଡ଼ିଓର ଥମ୍ବନେଲ୍ ପାଇଁ ପ୍ରମ୍ପ୍ଟ ଲେଖିକି ସେଣ୍ଡ ମି ଏମିତି କିଛି ଲେଖି ଆପଣମାନେ ସେଣ୍ଡ କରିଦେବେ। ସେଣ୍ଡ କରିସାରିଲା ପରେ ଆପଣମାନଙ୍କୁ ଚାଟ୍ ଜିପିଟି ବହୁତ ସାରା ପ୍ରମ୍ପ୍ଟ ଦେଇଦେବ। ଆପଣମାନେ ଯେକୌଣସି ଗୋଟେ ପ୍ରମ୍ପ୍ଟକୁ ଏଠି ସିଲେକ୍ଟ କରିଦେବେ। ଫର୍ ଏକ୍ଜାମ୍ପଲ୍, ମୁଁ ଫାଷ୍ଟ ପ୍ରମ୍ପ୍ଟଟିକୁ ଆପଣଙ୍କୁ ସିଲେକ୍ଟ କରୁଛି। ଆପଣମାନେ ସିଲେକ୍ଟ କରିକି କପି କରିଦେବେ। କପି କରିସାରିଲା ପରେ ଆପଣମାନେ ନେକ୍ସଟ କ'ଣ କରିବେ ନା ଗୁଗୁଲ୍ ଜେମିନି ଓପେନ୍ କରିବେ। ଓପେନ୍ କରିସାରିଲା ପରେ ତଳେ ଥିବା ପ୍ଲସ୍ ଆଇକନ୍ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଗ୍ୟାଲେରୀ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ନିଜର ଯେକୌଣସି ଗୋଟେ ଏକ ଫଟୋ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣମାନେ ଯେଉଁ ପ୍ରମ୍ପ୍ଟଟିକୁ କପି କରିଥିଲେ, ସେଇ ପ୍ରମ୍ପ୍ଟକୁ ଆପଣମାନେ ଏଠି ପେଷ୍ଟ କରିଦେବେ। ପେଷ୍ଟ କରିକିରି ସେଣ୍ଡ କରିଦେବେ। ସେଣ୍ଡ କରିସାରିଲା ପରେ ଆପଣମାନଙ୍କୁ ଜେମିନି କିଛି ସମୟ ମଧ୍ୟରେ ଇମେଜ୍ କ୍ରିଏଟ୍ କରିକି ଦେଇଦେବ। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଏକ ଥମ୍ବନେଲ୍ ବନେଇକି ରେଡ଼ି ହେଇଛି। ତ ଏଇ ଇମେଜଟିକୁ ଡାଉନଲୋଡ଼ କରିବାକୁ ହେଲେ ଆପଣମାନେ କ'ଣ କରିବେ ନା ଏଇ ତିନୋଟି ଡଟ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେଭ୍ ଇମେଜ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଇମେଜଟି ଗ୍ୟାଲେରୀରେ ସେଭ୍ ହେଇଯିବ। ଯଦି ବି ଆପଣମାନଙ୍କୁ ଏଇ ଇମେଜଟି ଭଲ ଲାଗୁନି, ତ ଆପଣମାନେ ଆଉ ଗୋଟେ ପ୍ରମ୍ପ୍ଟକୁ ମଧ୍ୟ ୟୁଜ୍ କରିକିରି ଆପଣମାନେ ଥମ୍ବନେଲ୍ ବନେଇ ପାରିବେ। ତ ଭିଡ଼ିଓ ବନେଇଲେ, ଭିଡ଼ିଓକୁ ଏଡ଼ିଟିଂ କଲେ, ଥମ୍ବନେଲ୍ ବନେଇଲେ, ବର୍ତ୍ତମାନ ଆପଣମାନେ ଭିଡ଼ିଓଟିକୁ ୟୁଟ୍ୟୁବରେ ଅପଲୋଡ଼ କରିବେ। କେମିତି ଅପଲୋଡ଼ କରିବେ ନା ଆପଣମାନେ କ'ଣ କରିବେ ନା ୟୁଟ୍ୟୁବ୍ ଓପେନ୍ କରିବେ। ୟୁଟ୍ୟୁବ୍ ଓପେନ୍ କରିସାରିଲା ପରେ ତଳେ ଥିବା ପ୍ଲସ୍ ଆଇକନ୍ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଯେଉଁ ଭିଡ଼ିଓଟିକୁ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ସେଇ ଭିଡ଼ିଓଟିକୁ ଆପଣମାନେ ଏଠି ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ନେକ୍ସଟ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। ନେକ୍ସଟ ଆପଣମାନଙ୍କୁ ଏବେ ଥମ୍ବନେଲ୍ ଦେବାର ଅଛି। ତ ଥମ୍ବନେଲ୍ କେମିତି ଦେବେ ନା, ଏଇ ପ୍ଲସ୍ ଏଇ ଏଡ଼ିଟ୍ ବଟନ୍ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଗ୍ୟାଲେରୀ ଓପେନ୍ ହେବ। ତ ଆପଣମାନେ ଯେଉଁ ବି ଥମ୍ବନେଲ୍ଟି ଆପଣମାନେ ଦେବେ, ଯେଉଁ ବି ଥମ୍ବନେଲ୍ ଆପଣମାନେ ଡାଉନଲୋଡ଼ କରୁଛନ୍ତି, ସେଇ ଥମ୍ବନେଲ୍କୁ ଆପଣ ଏଠି ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଆପଣମାନେ ବର୍ତ୍ତମାନ ଭିଡ଼ିଓର ଟାଇଟେଲ୍ ଦେବେ। ତ ଟାଇଟେଲ୍ ଦେବା ହେଲେ ମଧ୍ୟ ଆଜିକାଲି ଲୋକମାନେ ChatGPT use କରୁଛନ୍ତି। ତ ଆପଣମାନେ ବି ଚାହିଁଲେ ChatGPTକୁ ୟୁଜ୍ କରିକି ଟାଇଟେଲ୍ ଦେଇପାରିବେ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଏଗେନ୍ ChatGPT open କରିବେ। ChatGPT open କରିସାରିଲା ପରେ କ'ଣ କରିବେ ନା, ସେମ୍ ଟୁ ସେମ୍ ଆପଣମାନେ ଯେଉଁ ଟପିକ୍ଟୁ ଆପଣମାନେ ସିଲେକ୍ଟ କରିଥିଲେ, ଏଗେନ୍ ସେଇ ଟପିକ୍ଟୁ ଆପଣମାନେ ସିଲେକ୍ଟ କରି କପି କରିଦେବେ। କପି କରିସାରିଲା ପରେ ଏଗେନ୍ ତଳେ ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଏଇ ଟପିକ୍ ପାଇଁ ଟାଇଟେଲ୍ ଲେଖିକି ସେଣ୍ଡ ମି, ଏମିତି କିଛି ଲେଖି ଆପଣମାନେ ସେଣ୍ଡ କରିଦେବେ। ସେଣ୍ଡ କରିସାରିଲା ପରେ ଆପଣମାନଙ୍କୁ ChatGPT ବହୁତ ସାରା ଟାଇଟେଲ୍ ଲେଖିଦେବ। ତ ଆପଣମାନେ ବି ଯେଉଁ ଟାଇଟେଲ୍ଟି ଦେବାକୁ ଚାହୁଁଛନ୍ତି, ସେଇ ଟାଇଟେଲ୍କୁ ଆପଣ ଏଠି ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ କପି କରିଦେବେ। କପି କରିସାରିଲା ପରେ ଆପଣମାନେ ୟୁଟ୍ୟୁବ୍ ଓପନ୍ କରିବେ। ୟୁଟ୍ୟୁବ୍ ଓପନ୍ କରିସାରିଲା ପରେ ଆପଣମାନେ ଏଠି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଭିଜିବିଲିଟିକୁ ସବୁବେଳେ ଆପଣମାନେ ଅନଲିଷ୍ଟେଡ଼ ରଖିବେ। ତ ଅଡ଼ିଏନ୍ସରେ ଆପଣମାନେ ସବୁବେଳେ ଏଠି ନୋ ରଖିବେ। ନେକ୍ସଟ ଡେସ୍କ୍ରିପସନ୍। ଡେସ୍କ୍ରିପସନ୍ ଆପଣମାନେ କ'ଣ ଲେଖିବେ? ତ ଡେସ୍କ୍ରିପସନ୍ ଆପଣମାନେ କ'ଣ ଲେଖିବେ? ତ ସେଥିପାଇଁ ବି ଆପଣମାନେ ChatGPT use କରିକି ଡେସ୍କ୍ରିପସନ୍ ଲେଖିପାରିବେ। ସେଥିପାଇଁ ଏଗେନ୍ ଆପଣମାନେ କ'ଣ କରିବେ ନା, ChatGPT open କରିବେ। ଓପେନ୍ କରିସାରିଲା ପରେ ଆପଣମାନେ ଯେଉଁ ଟାଇଟେଲକୁ କପି କରିଥିଲେ, ଏଗେନ୍ ସେଇ ଟାଇଟେଲକୁ ଆପଣମାନେ ଏଠି କପି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଏଇ ଟପିକ୍ ପାଇଁ ଡେସ୍କ୍ରିପସନ୍ ଲେଖିକି ସେଣ୍ଡ ମି, ଏମିତି କିଛି ଲେଖି ଆପଣମାନେ ସେଣ୍ଡ କରିଦେବେ। ସେଣ୍ଡ କରିସାରିଲା ପରେ ଆପଣମାନଙ୍କୁ ChatGPT ପୁରା ଡେସ୍କ୍ରିପସନ୍ ଲେଖିକି ଦେଇଦେବ। ନେକ୍ସଟ କ'ଣ କରିବେ ନା, ଆପଣମାନେ ସିଲେକ୍ଟ କରିକିରି କପି କରିଦେବେ। କପି କରିସାରିଲା ପରେ ଆପଣମାନେ ୟୁଟ୍ୟୁବ୍ ଓପନ୍ କରିବେ। ୟୁଟ୍ୟୁବ୍ ଓପନ୍ କରିକିରି ଆପଣମାନେ ଡେସ୍କ୍ରିପସନ୍ରେ ଆପଣମାନେ ଏଠି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ନେକ୍ସଟ କ'ଣ କରିବେ ନା, ଆପଣମାନେ ଲୋକେସନ୍ରେ ନିଜର ଲୋକେସନ୍ ଦେବେ ଏବଂ ଯଦି ଆପଣମାନେ କିଛି ପ୍ଲେଲିଷ୍ଟ ଅଛି, ଆପଣମାନେ ଆଡ଼୍ ମଧ୍ୟ କରିପାରିବେ। ଏବଂ ପେଡ଼୍ ପ୍ରମୋସନ୍ ବ୍ରାଣ୍ଡ ସବୁବେଳେ ୟେସ୍ ରଖିବେ, କାହିଁକିନା ଯିଏ ବି ଆପଣମାନଙ୍କୁ ପେଡ଼୍ ପ୍ରମୋସନ୍ କରିବାର ଅଛି, ତ ଆପଣମାନଙ୍କୁ ସେ ମେଲ୍ରେ ମେସେଜ୍ କରିଦେବ। ତ କମେଣ୍ଟକୁ ସବୁବେଳେ ଆପଣମାନେ ଅନ୍ ରଖନ୍ତୁ। ଯଦି ଆପଣମାନେ କିଛି କାହା ସହିତ ଯଦି କୋଲାବରେଟ୍ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଚାହିଁଲେ କୋଲାବରେଟ୍ ମଧ୍ୟ କରିପାରିବେ। ଏଙ୍କର ବି ଯଦି ଅନ୍ୟ ଆଉ ଏକ ଚ୍ୟାନେଲ୍ ଅଛି, ତ ଚାହିଁଲେ ଆପଣମାନେ ସେ ଚ୍ୟାନେଲ୍କୁ ମଧ୍ୟ ଆପଣ ଏଠି କୋଲାବରେଟ୍ କରିପାରିବେ। ନେକ୍ସଟ ହେଲା ଟ୍ୟାଗ୍। ତ ଟ୍ୟାଗ୍ ଆପଣମାନେ ଏଠି ଦେଇପାରିବେନି। ତ ଟ୍ୟାଗ୍ ଦେବାକୁ ହେଲେ ଆପଣମାନେ ବ୍ରାଉଜରରେ ହିଁ ଦେଇପାରିବେ। ତ କେମିତି ଟ୍ୟାଗ୍ ଦେବେ, ତାପରେ ମଧ୍ୟ ଭିଡ଼ିଓ ଗୋଟେ ଅପଲୋଡ଼ ହେଇଛି, ତ ଆପଣମାନେ ଯାଇକି ଦେଖିପାରିବେ। ତ ନେକ୍ସଟ କ'ଣ କରିବେ ନା, ତଳେ ଥିବା ଅପଲୋଡ଼ ବଟନ୍ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ଭିଡ଼ିଓଟି ୟୁଟ୍ୟୁବରେ ଅପଲୋଡ଼ ହେଇଯିବ। ତ ଏମିତି ଭାବରେ ଆପଣମାନେ ChatGPT topic create କରିକିରି ୟୁଟ୍ୟୁବରେ ଅପଲୋଡ଼ କରିପାରିବେ ଏବଂ ନିଜର ଚ୍ୟାନେଲକୁ ଗ୍ରୋ ମଧ୍ୟ କରିପାରିବେ। ତ ସବୁକିଛି ଆପଣମାନେ ଚାହିଁଲେ ChatGPT use କରିକିରି କରିପାରିବେ, କାହିଁକିନା ChatGPT the best learning app। ଆପଣମାନେ ChatGPT ଯେଉଁ ବି ଡାଉଟ୍ ଅଛି, ଆପଣମାନେ ChatGPT ଦେଖିକିରି କରିପାରିବେ। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଲା, ତାହେଲେ ଚ୍ୟାନେଲକୁ ମୋର ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ବାକି ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅନ୍ କରିବେ।